By Omfed, MGM Minerals Limited, SN Mohanty Group of Companies, Jindal Steel and Power Limited, Tata Power Northern Odisha Distribution Limited, Paradip Port Authority, Indian Metals and Ferro Alloys Limited, Mahanadi Coal Fields Limited, Utkal Alumina, a unit of Aditya Aluminium, GLR Infra, Nalco, Tata Power Central Odisha Distribution Limited, Hindalco Industries Limited, a unit of Aditya Aluminium, Paradeep Phosphates Limited, Vedant Limited, Shubham Service International, Kalinga Commercial Corporation Limited, MITS Group, GIET University Gunupur, Centurion Public School, Gandhi Institute of Science and Technology, Indian Bank.
କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି, କଳିଙ୍ଗ ଟିଭି ପରିବାରର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମ ପ୍ରିୟ ଦର୍ଶକ ବନ୍ଧୁ ସମସ୍ତଙ୍କୁ କଳିଙ୍ଗ ଟିଭିର କଲୋକିୟମ୍ ବିକଶିତ ଓଡ଼ିଶା 2036କୁ ମୁଁ ପ୍ରବୀଣ ସ୍ୱାଗତ କରୁଛି। ଆପଣଙ୍କ ସ୍ନେହ ଶ୍ରଦ୍ଧା ଆମକୁ ସବୁବେଳେ କିଛି ନା କିଛି ନୂଆ କରିବାକୁ ପ୍ରେରିତ କରି ଆସିଛି। ଖବର ପରିବେଷଣର ଚିରାଚରିତ ଧାରାକୁ ବାହାରି, ଏହି ଧାରାରୁ ବାହାରି ସର୍ବଦା ଆମେ ନିଜକୁ ନୂତନ ଢଙ୍ଗରେ ପ୍ରତିପାଦିତ ଅଭିହିତ କରିବାରୁ ଚେଷ୍ଟା କରିଛୁ। ଆପଣଙ୍କର ଭଲ ପାଇବା ସାଉଁଟି କେବେ ଶିକ୍ଷା ସ୍ୱାସ୍ଥ୍ୟର ଖବର ପରସି ଆପଣଙ୍କୁ ସଚେତନ କରିଛୁ, ତ ଆଉ କେବେ କ୍ରୀଡ଼ା ଏବଂ ମନୋରଞ୍ଜନର ବାର୍ତ୍ତାବାହକ ସାଜି ଆପଣଙ୍କୁ ରୋମାଞ୍ଚିତ କରିଚାଲିଛୁ। ସମସ୍ତଙ୍କ ପାଇଁ ଏକ ଜୋରଦାର କରତାଳି। ଆଜି ଦିନଟି ସ୍ୱତନ୍ତ୍ର ସମସ୍ତଙ୍କ ପାଇଁ। ଏବେ ଚାଲନ୍ତୁ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ଆମେ ସମସ୍ତେ। ଯେମିତି ଦୀପର ଆଲୋକ ଆଶା, ଶାନ୍ତି ଏବଂ ସମୃଦ୍ଧର ପ୍ରତୀକ, ଠିକ୍ ସେମିତି ଆମ ପାଇଁ ଆମ ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ସହିତ ଅନ୍ୟ ଜୀବନରେ ଆଲୋକ ଭରୁଥିବା ଦୀପର ଶିଖାଟିଏ, ଯେଉଁ ଶିଖାର ଔଜ୍ଜଲ୍ୟ ଅନ୍ୟମାନଙ୍କ ଭିତରେ ସେବା ଏବଂ ଉଦାରତାର ଉତ୍ତାପ ସୃଷ୍ଟି କରେ। ତେବେ ଚାଲନ୍ତୁ ସେହି ବିଶିଷ୍ଟ ବ୍ୟକ୍ତିଙ୍କୁ ଶୁଣିବା, ଆମ ପ୍ରିୟ ପ୍ରତିଷ୍ଠାତାଙ୍କୁ। ଏକ ଜୋରଦାର କରତାଳି ସହିତ ମୁଁ ଆମନ୍ତ୍ରିତ କରିବି ଆମ ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ ଏବଂ ଶୁଭ ସନ୍ଧ୍ୟା। ଆଜି କଳିଙ୍ଗ ଟିଭି ତରଫରୁ କଲୋକିୟମଟି ରଖାହେଇଛି ଏବଂ ଆମେ ବହୁତ ଖୁସି ଯେ ମଞ୍ଚାସୀନ ହେଇଛନ୍ତି ଏଇ କଳିଙ୍ଗ ଟିଭିର କଲୋକିୟମ 2024ର ଯେ ମାନନୀୟ ଉଦ୍ଘାଟକ ମହୋଦୟା ଏବଂ ଏଠାରେ ସମସ୍ତ ମାନ୍ୟଗଣ୍ୟ ବିଧାୟକ ମହୋଦୟ, ନିମନ୍ତ୍ରିତ ଅତିଥି, ଅନ୍ୟାନ୍ୟ ସମାଜର କଟକ, ଭୁବନେଶ୍ୱରର, ଓଡ଼ିଶାରୁ ଆସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, କଳିଙ୍ଗ ଟିଭିକୁ ଭଲ ପାଉଥିବା ସୁଧୀବୃନ୍ଦମାନେ, ଆଜି ଯେଉଁ କଳିଙ୍ଗ ଟିଭିର କଲୋକିୟମଟି ଆଜି ଏଠାରେ ଆୟୋଜନ କରାହେଇଛି, ସେଥିରେ ବହୁତ ଭଲ ରଖାହେଇଛି ବିଷୟବସ୍ତୁ ଯେ ବିକଶିତ ଓଡ଼ିଶା 2036। ଆପଣମାନେ ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଯେତେ କୃତଜ୍ଞତା ଜ୍ଞାପନ କଲେ, ସ୍ୱାଗତ କଲେ ମଧ୍ୟ କମ୍ ହେବ। ଆପଣମାନେ ସମସ୍ତେ ବର୍ଷ ଯାକ ବିଭିନ୍ନ ସମୟରେ କଳିଙ୍ଗ ଟିଭିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ କଳିଙ୍ଗ ଟିଭିଟିକୁ ସମୃଦ୍ଧି କରିଥାନ୍ତି, ସାହାଯ୍ୟ କରିଥାନ୍ତି, ଉପଦେଶ ଦେଇଥାନ୍ତି, ବିଭିନ୍ନ ପ୍ରକାର ଆପଣମାନେ ସଜେସନ୍ ଦେଇଥାନ୍ତି। ଆଜିକାର ଯେଉଁ ବିଷୟବସ୍ତୁ ଅଛି, ତାପରେ ଆମର ସମସ୍ତ ଅତିଥିମାନେ ତାଙ୍କର ମତ ରଖିବେ। ୟା ପରେ ମଧ୍ୟ ଅଲଗା ସେସନରେ ଅନ୍ୟତମ ଅତିଥି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମତ ରଖିବେ। ଆମେ ସମାଜର ବିଭିନ୍ନ ବର୍ଗରେ ଥାଇକିରି, ବିଭିନ୍ନ ପଦପଦବୀରେ ଥାଇକିରି ଓଡ଼ିଶାକୁ ବିକଶିତ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, କରୁଥିବେ ମଧ୍ୟ। କାହିଁକିନା ଓଡ଼ିଶା ଯେତେ ବିକଶିତ ହେବ, ଆମେ ସେତେ ବିକଶିତ ହେବୁ। ତେଣୁ ଏଥିରେ ଆମର ମଧ୍ୟ ସ୍ୱାର୍ଥ ରହୁଛି। ତେଣୁ ଆମ ରାଜ୍ୟ ଯେତେ ବିକଶିତ ହେବ, ଯେତେ ଆଗକୁ ଯିବ, ଯେତେ ନାଁ କରିବ, ଯେତେ ସାରା ଭାରତରେ ପୃଥିବୀରେ ଆହୁରି ପରିଚୟ ସୃଷ୍ଟି କରିବ, ସେଥିରେ ଆମମାନଙ୍କ ପରିଚୟ ମଧ୍ୟ ସୃଷ୍ଟି ହୁଏ। ଆମେ ସମସ୍ତେ ଚାହିଁବୁ ଯେ ଯେଉଁ 2036 ସମସ୍ତେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମହୋଦୟଠୁ ଆରମ୍ଭ କରି ସମସ୍ତ ମାନେ ମନ୍ତ୍ରୀଗଣ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ବିକଶିତ ଓଡ଼ିଶା 2036 ଉପରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି। ଆପଣମାନେ ସମସ୍ତେ କଳିଙ୍ଗ ଟିଭିକୁ ଜାଣିଛନ୍ତି, ଭଲ ପାଉଛନ୍ତି, ସବୁକିଛି କରୁଛନ୍ତି। କଳିଙ୍ଗ ଟିଭି ୟା ଭିତରେ 10 ବର୍ଷ ପୂରଣ କରି 11 ବର୍ଷରେ ପାଦ ଦେଇକି ଚାଲିଛି ଏବଂ ଏହାର ସମ୍ପୂର୍ଣ୍ଣ ବିକଶିତ ହେଇଯାଇଛି 10 ବର୍ଷ ଭିତରେ। କେହି କହିପାରିବେନି ଯେ କଳିଙ୍ଗ ଟିଭି କୌଣସି ଗୁଣରେ ପଛରେ ପଡ଼ିଛି। ଯେଉଁଟା ପ୍ରଥମେ ମୁଁ କହିଥିଲି, ପଜିଟିଭ୍, ସଜେଷ୍ଟିଭ୍, କନଷ୍ଟ୍ରକ୍ଟିଭ୍, ତିନିଟା ଶବ୍ଦ କଳିଙ୍ଗ ଟିଭିକୁ ଏଇ ମେଫେୟାର ଏଇ କନଭେନସନ୍ ସେଣ୍ଟରରେ କହିଥିଲି ଯେ ତିନୋଟି ଶବ୍ଦକୁ ଧରିକିରି ଆପଣମାନେ ଚାଲିବେ, କୌଣସି ଲୋକକୁ ଅଯଥାରେ ହରକତ ହଇରାଣ କରିବେନି। ଯଦି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯଦି କାହାର କିଛି ଉପକାର ହେବ, ସେଇଟା କରିବେ, ବହୁତ ଭଲ, କାହାର ଅପକାର କରିବେନି। ତେଣୁ ଯେଉଁ ଜିନିଷଟା ମୋର ମୂଳ ମନ୍ତ୍ର, ମୁଁ ଯାକୁ ଧରିକିରି ଆଜି ସାରା ପୃଥିବୀରେ ମୁଁ ବି ପରିଚୟ ସୃଷ୍ଟି କରିପାରିଛି, କିଟ୍, କିସ୍, କିମ୍ସକୁ ନେଇ ସାରା ପୃଥିବୀରେ ପରିଚୟ ସୃଷ୍ଟି କରିପାରିଛି, ବିରାଟ ସଂସ୍ଥା ଭଗବାନ ସୃଷ୍ଟି କରିଛନ୍ତି ମୋ ମାଧ୍ୟମରେ। ତେଣୁ ମୁଁ କେବେ ନକାରାତ୍ମକ କଥା ଚିନ୍ତା କରେନି କି ନକାରାତ୍ମକ ବିଷୟରେ କେବେ କାହା ବିଷୟରେ କୁହେନି। ମୋର that is my secret of growth, success of growth. I never think or speak ill of others. ତେଣୁ ହିମାଂଶୁ ବାବୁ, ଆପଣଙ୍କୁ ଧନ୍ୟବାଦ ଦେବି। ସୌମ୍ୟଜିତ ପଟ୍ଟନାୟକ, ଆପଣଙ୍କର ଏଣ୍ଟାୟାର ଟିମ୍ ଯେଉଁମାନେ ବସିଛନ୍ତି, ମାନେ କଳିଙ୍ଗ ଟିଭିର ସବୁ ପରିବାର ସଦସ୍ୟ ସଦସ୍ୟା, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି, କଳିଙ୍ଗ ଟିଭିକୁ ମୋଷ୍ଟ କ୍ରେଡ଼ିବୁଲ୍ ଚ୍ୟାନେଲ୍ କରିପାରିଛନ୍ତି, ବିଶ୍ୱାସଯୋଗ୍ୟ ଚ୍ୟାନେଲ୍ କରିପାରିଛନ୍ତି, ମୋତେ ବି ଶାନ୍ତିରେ ରଖିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଅନେକ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଆମ ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ଏବେ ମାନ୍ୟବର ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ ଅନୁରୋଧ କରିବି, ସେ ଆସି ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। କଳିଙ୍ଗ ଟିଭି କଲୋକିୟମ୍ 2024, ଅର୍ଥାତ୍ କଳିଙ୍ଗ ଟିଭି ଦ୍ୱାରା ଆୟୋଜିତ ବାର୍ତ୍ତାଳାପ 2024। ମୁଁ ପ୍ରଥମେ କଳିଙ୍ଗ ଟିଭି ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅନ୍ତରର କୃତଜ୍ଞତା ଜଣାଇବି, ଅଶେଷ ଅଶେଷ ଧନ୍ୟବାଦ ଦେବି। ଇଏ ସମୟର ଆବଶ୍ୟକତା ଅଛି। ଆଜି ସାଧାରଣ ଲୋକଟିଏ ପାଖରେ ବାର୍ତ୍ତା ପହଞ୍ଚିବାର ଅଛି ଯେ ଓଡ଼ିଶା ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆମେ ନବଗଠିତ ଓଡ଼ିଶାର 100 ବର୍ଷରେ ଖୁବ୍ ଆଉ 11-12 ବର୍ଷ ମଧ୍ୟରେ ଆମେ 100 ବର୍ଷ, 100ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛେ। ପରାଧୀନ ଭାରତବର୍ଷରେ ପ୍ରଥମ ରାଜ୍ୟ ଭାଷା ଆଧାରିତ ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ। ତେଣୁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଦରକାର। ଆମ ପୂର୍ବସୂରୀମାନଙ୍କ ପାଖରେ ନତମସ୍ତକ ହେବାର ଆବଶ୍ୟକତା ରହିଛି, ଯେଉଁମାନେ କି ଆମକୁ ଏକ ସ୍ୱକୀୟ ପରିଚୟ ଦେଇଛନ୍ତି। ହୁଏତ ଆଜି ସେ କଥା ନ ହେଇଥିଲେ ଆମେ ହୁଏତ ଆମର ପରିଚୟକୁ, ଆମ ସଂସ୍କୃତିକୁ, ଆମ ଐତିହ୍ୟକୁ, ଆମ ପରମ୍ପରାକୁ ହୁଏତ ଆଜି ଆମେ ବିଲୁପ୍ତି ହେବାର ଦେଖିଥାନ୍ତେ। ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ଓଡ଼ିଆ, ଆମେ ନିଶ୍ଚିତ ଭାବରେ ସମସ୍ତେ ଏକ ହେଇ ରହିବା। ଆମର ଏକତ୍ୱ ହିଁ ଆମ ଓଡ଼ିଶାର ସମୃଦ୍ଧିର ପ୍ରଥମ ପରିଚୟ ହେବ। ବନ୍ଧୁଗଣ, ଆଜି ଓଡ଼ିଶା 1936 ମସିହା ଏବଂ 2036 ମସିହା ବେଳକୁ ଆମେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବାକୁ ଦେଖିବାକୁ ଯାଉଛେ। ଏ ଭିତରେ ଓଡ଼ିଶାର ଅନେକ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ତତ୍କାଳୀନ ବୁଦ୍ଧିଜୀବୀମାନଙ୍କର ସମାହାରରେ ଓଡ଼ିଶାରେ ଯେଉଁ ଜନପ୍ରତିନିଧି ମାନେ ନିର୍ବାଚିତ ହେଇଥିଲେ, ସେମାନଙ୍କର ମଧ୍ୟ ଅଦମ୍ୟ ଅବଦାନ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ରହିଛି। ସେ ଯେଉଁ ଦଳ, ଯେଉଁ ଚିନ୍ତାଧାରା, ଯେଉଁ ଭାବଧାରାର ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସମସ୍ତଙ୍କର ଛୋଟିଆ ଛୋଟିଆ ପଦକ୍ଷେପଟିଏ ଆଜି ଆମକୁ ଆସି 2024 ମସିହାରେ ପହଞ୍ଚାଇ ପାରିଛି। ଆମେ ଯେଉଁଠି ଅଛେ, ସେଠାରୁ ଆମେ ଲମ୍ଫ ପ୍ରଦାନ କରିବା, ଏଭଳି ଏକ ଲକ୍ଷ୍ୟ ରଖିକିରି ଯଦି ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ସୁରକ୍ଷା ହେବା ସହିତ ଆଗାମୀ 2036 ନୁହେଁ, ବର୍ଷ ବର୍ଷ ଧରି ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବା ଭଳି ଏବଂ ସାରା ବିଶ୍ୱକୁ ମଧ୍ୟ ଦିଗ୍ଦର୍ଶନ ଦେବା ଭଳି ଓଡ଼ିଶା ରାଜ୍ୟ ହେବା ଗଠିତ ହେବାର ସମ୍ଭାବନା ରହିଛି। ସେ ସମ୍ଭାବନାକୁ ସମସ୍ତେ ଆପଣାର ମନେ କରିବା ଏବଂ ସମସ୍ତଙ୍କୁ ଏହି ଆହ୍ୱାନ ଦେଇ ମୁଁ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ମାନନୀୟ ବାଚସ୍ପତି ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବୁ। ବହୁତ ଭଲ ଭାବରେ ତାଙ୍କର ବକ୍ତବ୍ୟ ରଖିଲେ। ବର୍ତ୍ତମାନ ଆମ ଗହଣରେ ବିଶିଷ୍ଟ ଅତିଥି ଅଛନ୍ତି ସମ୍ମାନସ୍ପଦ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ତେଣୁ ଆମେ ଅନୁରୋଧ କରିବୁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ବିଶିଷ୍ଟ ଅତିଥି ସେ କହିବେ।
ଜୟ ଶ୍ରୀ ଜଗନ୍ନାଥ। ଯାଉ ଧନ୍ୟବାଦର ପାତ୍ର ଅଚ୍ୟୁତ ବାବୁ, ସେ ଆଜି ଆମ ସମସ୍ତଙ୍କୁ ଡାକିକି ବସେଇଛନ୍ତି ଗୋଟେ ମହତ ଉଦ୍ଦେଶ୍ୟ ନେଇକି, ଯେଉଁ କଥା କି ଆମ ସରକାରଙ୍କର ପ୍ରଥମ ଆହ୍ୱାନ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହ୍ୱାନ ଦେଇଛନ୍ତି 2047ରେ ବିକଶିତ ଭାରତ, ଶ୍ରେଷ୍ଠ ଭାରତ, ଏକ ଭାରତ ବନିବା ପାଇଁ। ସେଇଭଳିଆ ଓଡ଼ିଶା 2036ରେ ଏକ ବିକଶିତ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା ବନିବ, ଏଥିପାଇଁ ଆମ ସମସ୍ତଙ୍କର ଆହ୍ୱାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମୋହନ ମାଝୀ ମଧ୍ୟ ସେଇ ଆହ୍ୱାନରେ ଏବେ ସରକାର ପୁରା ଲୋକଙ୍କ ସାଙ୍ଗରେ କାମ କରୁଛନ୍ତି। ଆଜି ଯେଉଁ ସରକାର ନୂଆ କରି ସରକାର ଆସିଛି, ଏ ସରକାର ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଭରସା ନେଇକି ଆସିଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ପରେ ଏ ସରକାର ଆସିଛି, ତେଣୁ ଦୀର୍ଘ ବହୁ ବାଧାବିଘ୍ନ ତିଆରି ହେଉଥିବ। ଯେଉଁ କଥା ଅଚ୍ୟୁତ ଭାଇ କହିଲେ ଯେ ସକାରାତ୍ମକ ନକାରାତ୍ମକ କଥା ଆମେ କହିବା ନାହିଁ, ସକାରାତ୍ମକ ଭାବନାରେ ଆମେ ଯାଉଛେ, କିନ୍ତୁ ନକାରାତ୍ମକ ଶକ୍ତି ବାଧା ନିହାତି ତିଆରି କରିବ। ତାପରେ ବି ସକାରାତ୍ମକ କାମ ଆମକୁ କରିବାକୁ ପଡ଼ିବ ଭାବିକି ଆମେ ସମସ୍ତେ କାମ କରି ଚାଲିଛୁ ଏବଂ ମୋର ବକ୍ତବ୍ୟକୁ ମୁଁ ବିରାମ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆମ କଳିଙ୍ଗ ଟିଭି CMD ଶ୍ରୀଯୁକ୍ତ ହିମାଂଶୁ ଖଟୁଆ ମହୋଦୟଙ୍କୁ ନିଜ ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ଖଟୁଆ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି କଳିଙ୍ଗ ଟିଭିର କଲୋକିୟମ୍। କଳିଙ୍ଗ ଟିଭି 11 ବର୍ଷରେ ପଦାର୍ପଣ କରିଛି। 11 ବର୍ଷ ଭିତରେ ଗୋଟିଏ କମନ୍ ଜିନିଷ ଦେଖିଛୁ। ସେ କମନ୍ ଜିନିଷ ହେଉଛି ଆମର ପୃଥ୍ୱୀରାଜ ହରିଚନ୍ଦନ ସାର୍। ପୃଥ୍ୱୀରାଜ ହରିଚନ୍ଦନ ସାର୍ କଳିଙ୍ଗ ଟିଭିର ପ୍ରତିଷ୍ଠା ଦିବସରେ ଯେତେବେଳେ ପ୍ରଥମେ ଆମେ କଳିଙ୍ଗ ଟିଭିକୁ ଏଠାରେ ଲୋକାର୍ପଣ କରିଥିଲୁ, ସେଇଥିରେ ଥିଲେ ଆଉ ଏଇଥିରେ ଅଛନ୍ତି। ଏବଂ ସଜ୍ଜନ ଶର୍ମା ଯେଉଁ କହିଲେ, ସେ ପ୍ରଥମରୁ ଏପର୍ଯ୍ୟନ୍ତ ଯେକୌଣସି କଳିଙ୍ଗ ଟିଭିର ଫଙ୍କସନ୍ ସେଇଥିରେ ଥାଆନ୍ତି। ଏ ଟପିକ୍ କାହିଁକି ଆମେ ରଖିଲୁ ଯେ ବିକଶିତ ଓଡ଼ିଶା 2036? କଳିଙ୍ଗ ଟିଭି ସବୁବେଳେ ଲୋକମାନଙ୍କ ପାଇଁ ସମର୍ପିତ। ଆପଣ ଆମର ପ୍ରତିଷ୍ଠାତାଙ୍କଠୁ ଶୁଣିଲେ ଯେ ଆମେ ସକାରାତ୍ମକ ଖବର ପ୍ରଚାର ପ୍ରସାରରେ ବିଶ୍ୱାସ କରୁ ଏବଂ ଲୋକମାନଙ୍କ ସେବା ପାଇଁ, ଆମର ରାଜ୍ୟର ସେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା କେମିତି ଅଗ୍ରଗତି କରିବ, ସାଧାରଣ ଲୋକର କେମିତି ମଙ୍ଗଳ ହେବ, ସେ କଥା ସବୁବେଳେ ଚିନ୍ତା କରିଥାଉ। ଆମେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ କଥା ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ଗଣମାଧ୍ୟମର ମଧ୍ୟ ଗୋଟେ ଭୂମିକା ଅଛି। ଯେମିତି ସାଧାରଣ ବ୍ୟକ୍ତିର ମଧ୍ୟ ଭୂମିକା ଅଛି, ଯେମିତି ସବୁ ମନ୍ତ୍ରୀଙ୍କର ବିଭାଗର ଭୂମିକା ଅଛି, ଗଣମାଧ୍ୟମର ଭୂମିକା କ'ଣ ହେବା ଉଚିତ? ଗଣମାଧ୍ୟମ ସବୁବେଳେ ସକାରାତ୍ମକ ଭାବରେ ଆମର ସରକାରଙ୍କର ଭିଜନକୁ ଆଗକୁ ନେବା ଆବଶ୍ୟକ। ଆମେ କେବେ ନକାରାତ୍ମକ ନ୍ୟୁଜ୍ରେ କେବେ କଳିଙ୍ଗ ଟିଭି ବିଶ୍ୱାସ କରେନି। ଆପଣମାନଙ୍କର ଭଲ କାମକୁ ନିଶ୍ଚୟ ଲୋକମାନଙ୍କ ପାଖରେ ନେଇକି ପହଞ୍ଚେଇବୁ, ସମୟରେ ଯାହା ସତ୍ୟ ତାହା ଦେଖେଇବୁ। ଏଇଭଳି ଭାବରେ କଳିଙ୍ଗ ଟିଭି ତାର ନିଜର ଭିଜନ ତିଆରି କରିଛି 2036 ପାଇଁ। ଆପଣମାନେ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଏବେ ଶୁଣିବା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ। ଏକ ଜୋରଦାର କରତାଳି ସହିତ ତାଙ୍କୁ ଚାଲନ୍ତୁ ଶୁଣିବା। Sir, please.
2036ରେ ଆମେ ଓଡ଼ିଶାରେ ଚେଷ୍ଟା କରୁଛୁ କି ଆଉ କୌଣସି ପ୍ରକାର ୟୁରିଆ, DAP ବ୍ୟବହାର କରି କରି କେହି ଚାଷ କରୁନଥିବେ, ଅର୍ଗାନିକ ଚାଷ ସମସ୍ତେ କରିବେ। ଯେତିକି ୟୁରିଆ ଆପଣ ୟୁଜ୍ କରିବେ, ସେତିକି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ତାର ଏଫେକ୍ଟ ହେଉଛି। ଯଦି ଅର୍ଗାନିକ ଖାଦ୍ୟ ଆମକୁ ସମସ୍ତଙ୍କୁ ଯୋଗାଇ ଦେବେ, ତ ସୁନିଶ୍ଚିତ ଆକାରରେ ଏଇ ଦୁଇ ଜଣ ମନ୍ତ୍ରୀ ଆମକୁ ଅର୍ଗାନିକ ଜିନିଷ ଯଦି ଖାଇବା ପାଇଁ ଦେବେ, ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ 2036ରେ we will have a more healthier Odisha than what we have today. ଦ୍ୱିତୀୟ, ମୁଁ କହିବା ପାଇଁ ଚାହେଁ, ବିଦ୍ୟୁତ ବିଭାଗରେ ଏମିତି କୌଣସି ଘର ବାକି ନଥିବ, ସମଗ୍ର ଭାରତରେ ଏମିତି କୌଣସି ଘର ବାକି ନଥିବ ଯେଉଁଠି ବିଦ୍ୟୁତ କନେକ୍ସନ୍ ଲୋକଙ୍କ ପାଖରେ ପହଞ୍ଚି ନଥିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍, 2047ରେ ଭାରତ ବିଶ୍ୱ ଦରବାରରେ ଏକ ନମ୍ବର ହେଇକରି ଠିଆ ହେବ, ସେହି ଆକାରରେ ଆମେମାନେ ସମସ୍ତେ ଆଜି ସ୍ୱପ୍ନ ଦେଖିଛୁ, 2036ରେ ସମଗ୍ର ଭାରତର ଏକ ନମ୍ବର ରାଜ୍ୟ ଯଦି କୌଣସିଟା ଥିବ ତ ଓଡ଼ିଶା ଥିବ। କାହିଁକି ଆମ ପାଖରେ ଯାହା ଅଛି ଅନ୍ୟ କୌଣସି ରାଜ୍ୟ ପାଖରେ ନାହିଁ। I am appealing to everybody କି ଓଡ଼ିଶାକୁ ଗୋଟେ ବେଟର ଓଡ଼ିଶା କରି କରି ଆମେ ଆମ ଆଗାମୀ ପିଢ଼ି ପାଇଁ ଛାଡ଼ିବା ଆବଶ୍ୟକ ଅଛି, ସୋ that ସେମାନେ ବି ଯେବେ ଚର୍ଚ୍ଚା କରିବେ, ଆମେ हम रहे ना रहें, याद रखेगी दुनिया कल कि जो हम छोड़ गए विरासत उनके लिए, उसमें उनके लिए भी कुछ अच्छा होगा।
ଓଡ଼ିଶାର ଭାଷା ସଂସ୍କୃତିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛି କଳିଙ୍ଗ ଟିଭି। ଏବେ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ପରମ୍ପରା ଏବଂ ସାମାଜିକ ଚାଲିଚଳଣିକୁ ଆପଣଙ୍କ ଆଗରେ ରଖିବାକୁ କଳିଙ୍ଗ ଟିଭିର ଆଉ ଏକ ପ୍ରୟାସ। କଳିଙ୍ଗ ଟିଭିର ନୂଆ ସମ୍ବଲପୁରୀ ଡିଜିଟାଲ ଚ୍ୟାନେଲ କଳିଙ୍ଗ ଟିଭି ତିହାର ଆସିବାକୁ ଯାଉଛି। ଆଜି ଏହାର ଲୋକାର୍ପଣ ଅବସର ଆପଣ ଦେଖିବାକୁ ପାଇବେ, କିନ୍ତୁ ତା ଆଗରୁ ଏକ ଅଡ଼ିଓ ଭିଜୁଆଲ ପ୍ରସ୍ତୁତି ଆମେ ରଖିବା ପାଇଁ ଚାହିଁବା, ପ୍ଲିଜ୍।
କଳିଙ୍ଗ ଟିଭି ତିହାରକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ।
ଖବର ରେଶମି ଚାହାଡ଼େ ପହଞ୍ଚିବାର ଲାଗି କେଭେ ଅସତ୍ ଖବର ନାଇଁ ଦେଖେଇ। ଟିଆରପିର ମାଇଲେଜ ନେବାର୍କେ କେଭେ ଖବର ସାଙ୍ଗେ ସାଲିସ ନାଇଁ କରି। ଖବରର ପରସିନିଆ ହେଇକିରି ସବୁ ଖବର ପରସି ଦେଉଛି ଆପଣଙ୍କର ନିଜର ଚ୍ୟାନେଲ କଳିଙ୍ଗ ଟିଭି। ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବତେଇଥିବା ରାସ୍ତାନେ ଗୋଟେ ଉତାରୁ ଗୋଟେ ସିଢ଼ି ଚଢ଼ି ଚାଲିଛି ନିରପେକ୍ଷ ହିସାବେ।
ପଶ୍ଚିମ ଓଡ଼ିଶା ଟିଟ୍ ବିଟ୍ ଖବର ଆମେ ପହଞ୍ଚାମୁ ଆପଣଙ୍କର ପାଖେ।
ପଶ୍ଚିମ ଓଡ଼ିଶାର ଖବର ସମ୍ବଲପୁରୀନେ ପରସି ଦେବାର୍କେ ଆଉଛି କଳିଙ୍ଗ ଟିଭିର ସମ୍ବଲପୁରୀ ଡିଜିଟାଲ ଚ୍ୟାନେଲ।
ଇ ଦ୍ୱାପର ଯୁଗେ ତୋର ପୁଅ ମାନଙ୍କୁ ମୁଇଁ ନିଜେ ମାରମି ବୋ, ଇଟା ମୋର ପଣ।
ଯେନ୍ ସରକାରୀ ସ୍ତରରେ ଯେନ୍ ତାଙ୍କୁ ତାଲିମ ଦିଆହେଲା, ସେମାନେ ଗୋଟେ ପ୍ରକାର ରୋଜଗାରର ବାଟ ପାଇଛନ୍ ବୋଲି ଯାହା କହୁଛନ୍।
ସାରା ପଶ୍ଚିମ ଓଡ଼ିଶାର ଖବର ଜାନବାର ଲାଗି ଆପଣମାନେ ଜୁଡ଼ି ହଉନ୍ ଆମର ସାଙ୍ଗେ।
କଳିଙ୍ଗ ଟିଭି ତିହାର, କହେସି ଠିକ୍, ଦେଖାସି ଠିକ୍। ତେବେ କଳିଙ୍ଗ ଟିଭି ଜରିଆନେ ସମସ୍ତଙ୍କୁ ଜୁଡ଼ବାରକେ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଆମର ପ୍ରୟାସ ଆଏ। ମୁଇଁ ରିକ୍ୱେଷ୍ଟ କରମି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ, ସେ ନିଜର କରକମଳନେ ଇ ଡିଜିଟାଲ ଚ୍ୟାନେଲକେ ଲୋକାର୍ପିତ କରବେ। ସମ୍ବଲପୁରୀ ଡିଜିଟାଲ ଚ୍ୟାନେଲ ସମସ୍ତେ କରତାଳି ଦେଇ ଲୋକାର୍ପଣ କରିବା। କଳିଙ୍ଗ ଟିଭି ତିହାର କଳିଙ୍ଗ ଟିଭି ଡିଜିଟାଲ ପ୍ଲାଟଫର୍ମରେ ବି ଆପଣଙ୍କୁ ଅନେକ ସାରା ଖବର ବାଣ୍ଟିଛି, ପରସିଛି ଏବଂ କଳିଙ୍ଗ ଟିଭି ତିହାର ଏବେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଖାସ କରିକି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ପଦକ୍ଷେପ, ଏକ ପ୍ରୟାସ କଳିଙ୍ଗ ଟିଭି ପରିବାର ତରଫରୁ।
ବନ୍ଧୁଗଣ, ଆଜିର ଏଇ କାର୍ଯ୍ୟକ୍ରମଟି ଯେତେବେଳେ ଶୁଣୁଛେ, ନିଶ୍ଚିତ ଭାବରେ ମନରେ ଗୋଟେ ଉନ୍ମାଦନା ସୃଷ୍ଟି ହେଉଛି। ବିକଶିତ ଓଡ଼ିଶା 2036 ବେଳକୁ ମୋର ଓଡ଼ିଶା, ମୋର ଉତ୍କଳ, ଯିଏ ଜଗନ୍ନାଥର ଭୂମି, ପାବନ ଭୂମି, ଏଇ ଧରିତ୍ରୀ ଗୋଟେ ବିକଶିତରେ ପରିଣତ ହେବ। ଏଥିରେ ଆମେ ସମସ୍ତେ ନିଶ୍ଚିତ ଭାବରେ ତାର ଗୋଟେ ଗୋଟେ ସୁଦକ୍ଷ ବିନ୍ଧାଣୀ ହେବା। କାହିଁକିନା ମୁଁ ଭାବୁଛି, ଯେତେବେଳେ ଦେଖିଲି ଏମାନଙ୍କର ପରିଚୟ, ମୋ ସାମ୍ନାରେ ବସିଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କର ପରିଚୟ ମୁଁ ପାଇଲି, ଯେଉଁଠି କଳିଙ୍ଗ ଟିଭିର ଯେଉଁ ଖଟୁଆ ବାବୁ କହିଲେ ଯେ ଏଠି ଶିଳ୍ପପତି ବସିଛନ୍ତି, ଏଇଠି ବିଦ୍ୱାନ ବ୍ୟକ୍ତି ବସିଛନ୍ତି, ବିଭିନ୍ନ ଶିକ୍ଷିତ ବର୍ଗ ବସିଛନ୍ତି, ଯୁବବର୍ଗ ବସିଛନ୍ତି ଏବଂ ସମାଜର ଏଠି ଚତୁର୍ବର୍ଗର ବ୍ୟକ୍ତିତ୍ୱ ବସିଛନ୍ତି। ଯଦି ଗୋଟେ ସମାଜ ବିକଶିତ ହେବାକୁ ହେଲେ ତା'ର ଚାରୋଟି ଦିଗର ଆବଶ୍ୟକ ରହିଛି। ଗୋଟେ ରହୁଛି ବୌଦ୍ଧିକ, ସାଂସ୍କୃତିକ, ଅର୍ଥନୈତିକ ଏବଂ ସାମାଜିକ। ଏଠି ତ ସବୁ ବର୍ଗର ଲୋକ ଅଛନ୍ତି। ତାହେଲେ ଓଡ଼ିଶା ବିକଶିତ ହେବା ପାଇଁ 2036 ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆଗାମୀ 2036 ବେଳକୁ ଏକ ବିକଶିତ ଓଡ଼ିଶା ହେବ, କିନ୍ତୁ ତା ପାଇଁ ଆମେ ଅନେକ କାର୍ଯ୍ୟ ମଧ୍ୟ କରିବାର ଅଛି, ଅନେକ ଲମ୍ବା ରାସ୍ତାକୁ ଚାଲିବାର ଅଛି, ଧୈର୍ଯ୍ୟର ସହିତ କାମ କରିବାର ଅଛି। ଏଠି ଅନେକ ରାଜନୈତିକ ଦଳର ବ୍ୟକ୍ତିତ୍ୱ ମାନ ବସିଛନ୍ତି। ମୁଁ ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯେତେବେଳେ ବିକାଶ କଥା ଉଠିବ, ଯେତେବେଳେ ମାଟି କଥା ଉଠିବ, ଯେତେବେଳେ ମା କଥା ଉଠିବ, ଆମେ ଟିକେ ପାର୍ଟି କଥାକୁ ଯଦି ଭୁଲିଯିବା, ନିଶ୍ଚିତ ଭାବରେ ଓଡ଼ିଶାକୁ 2036 ବିକଶିତ କରିବାରେ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଆମେ ସମସ୍ତେ ଆସିଛେ, ଜଣେ ଜଣେ ଏଇଠି ସମାଜର ଶ୍ରେଷ୍ଠ ବ୍ୟକ୍ତିତ୍ୱ ବସିଛନ୍ତି। ତେଣୁ ଆମର ଗୋଟିଏ କଥା ମୁଁ କହିବି ଯେ ଆମେ ଯେତେ ଯାହା କଲେ ନିଜ ପାଇଁ କେହି କେବେ ମନେ ରଖିବେ ନାହିଁ। ତେଣୁ ଆମକୁ କିଛି କରିଯିବାର ଅଛି। ଶେଷରେ ମୋର ଗୋଟିଏ ଉକ୍ତି, जब तुम आए जग हंसे, जब तुम जाए जग रोए, तो हमारा जन्म सार्थक होए। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ସାର୍। ଏବେ ଅନୁରୋଧ କରିବି ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଏବଂ ଓଡ଼ିଶା ଭାଷା ବିଭାଗ ମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବାର ବେଳ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଅନୁରୋଧ, ସେ ଆସି ନିଜର ଅଭିଭାଷଣ ରଖିବେ।
ଆଜି କଳିଙ୍ଗ କଲୋକିୟମ 2024ରେ ଆମେ ସମସ୍ତେ ଉପସ୍ଥିତ ଅଛେ। ମୋ ବିଭାଗ ହେଉଛି ଖାଉଟି କଲ୍ୟାଣ। ଏଇ ଭିତରେ ଆମେ 3,05,000 କାର୍ଡ଼, ନୂଆ କାର୍ଡ଼, ଯେଉଁମାନେ ବିଦେଶରେ ଯାଇକରି ମଜୁରୀ କରୁଛନ୍ତି, ସେମାନଙ୍କ ପାଇଁ 3,05,000 କାର୍ଡ଼ ଆମେ ଏବେ ଦେଇଛୁ, ଏବେକା ବଣ୍ଟା ଚାଲିଛି। ସେମାନେ ଆଉ ବାହାରେ ଗଲେ ବି ସେଇ କାର୍ଡ଼ ଦେଖେଇକିରି ବାହାରେ ଚାଉଳ ନେଇପାରିବେ। ଇଏ ଗୋଟେ ଆମର ଉପଲବ୍ଧି। ତାପରେ ନୂଆ ନୂଆ ଯେଉଁମାନେ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେଟା ସର୍ଭେ ଆରମ୍ଭ ହୋଇଯିବ। ଜାନୁଆରୀ ସୁଦ୍ଧା ଆମେ ନୂଆ କାର୍ଡ଼ ସବୁ ଆମେ ଦେବୁ। 6 ଲକ୍ଷ ଆପ୍ଲାଏ କରିଛନ୍ତି, ଆହୁରି ବୋଧେ ଆପ୍ଲାଏ କରିବେ, ଆମେ ତାଙ୍କୁ ଦେବୁ। କାହାକୁ କାର୍ଡ଼ ଦେବାକୁ ମନା କରିବୁ ନାହିଁ, କିନ୍ତୁ ଏଲିଜିବୁଲ୍ ହେଇଥିବା ଦରକାର। 2036 ମସିହା ଯେଉଁ ସୁବର୍ଣ୍ଣ ଯୁଗ ଆସିବ ବା ବିକଶିତ ଓଡ଼ିଶା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିରେ ସବୁ ବିଭାଗ ଅବିକା କାମ କରିବା ଆରମ୍ଭ କରିଛନ୍ତି। କ୍ୟାବିନେଟ୍ରେ ଡିସିସନ୍ ହେଲା ଚାରିଟା। ଗୋଟେ ହେଉଛି ଚାରିଦ୍ୱାର ଖୋଲିବ, ଦ୍ୱିତୀୟ ହେଲା 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତାକୁ ଦିଆଯିବ ଶ୍ରୀମନ୍ଦିର ପାଇଁ, ତୃତୀୟଟି ହେଲା ସୁଭଦ୍ରା ଯୋଜନା, ମା ଭଉଣୀମାନଙ୍କ ପାଇଁ 50,000 ଟଙ୍କା 5 ବର୍ଷ ଭିତରେ ମିଳିବ, ବର୍ଷକୁ 10,000 ଟଙ୍କା। ଇଏ ଲାଗୁ ହେଇଗଲାଣି। ପ୍ରାୟ 80 ଲକ୍ଷ ମା ଭଉଣୀ ସୁଭଦ୍ରା ଯୋଜନା ପାଇସାରିଲେଣି, ଆହୁରି 20 ଲକ୍ଷ ଖଣ୍ଡେ ପାଇବେ ଏବେ। ତାପରେ ଚତୁର୍ଥଟା ହେଲା ମୋ ଡିପାର୍ଟମେଣ୍ଟ, ପର କୁଇଣ୍ଟାଲ ଧାନ ପ୍ୟାଡ଼ିର ମୂଲ୍ୟ 3100 ଟଙ୍କା ଦିଆଯିବ। କେନ୍ଦ୍ର ଦେଉଛି 2300 ଟଙ୍କା, ଆଉ ରାଜ୍ୟ ଦେବ 800 ଟଙ୍କା ସହାୟତା ରାଶି, ଇନପୁଟ୍ ସବସିଡ଼ି। ତେଣୁ ଆଜି କଳିଙ୍ଗ ଟିଭି ତରଫରୁ ଯେଉଁ କଲୋକିୟମ ଗୋଟେ କରାହେଲା, ଏଟା ପାଇଁ ଏଇଠି ଯେଉଁ ଡିସ୍କସନ୍ ହେଲା ବା ବାର୍ତ୍ତାଳାପ ହେଲା, ଏଇଟା ବହୁତ ବଢ଼ିଆ ଫଳପ୍ରଦ ହେବ ନିଶ୍ଚିତ ଭାବରେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ସାର୍। ଏବେ ଅନୁରୋଧ କରିବା ମାନ୍ୟବର ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ସେ ଆସି ନିଜର ଅଭିଭାଷଣ ରଖିବେ।
କଳିଙ୍ଗ ଟିଭିର ଆଜିର ଯେଉଁ କଲୋକିୟମ, ସବୁବେଳେ ଗୋଟିଏ ସରକାର ଚାଲିଥାଏ, ସରକାର ପରିବର୍ତ୍ତନ ହୁଏ। ଯେଉଁ କଥା ଆମେ ରାଜନୀତି ବିଜ୍ଞାନରେ ବି ପଢ଼ିଛେ, government is a continuous process. ଅନେକ ଗୁଡ଼ିଏ କାମକୁ ସେଇ ପରବର୍ତ୍ତୀ ସରକାର ତାକୁ ନେଇକି ଚାଲନ୍ତି, କିଛି ଜିନିଷରେ ନିଜର ନିଷ୍ପତ୍ତି ପରିବର୍ତ୍ତନ କରନ୍ତି। କିନ୍ତୁ ଯେତେବେଳେ ବିକାଶର କଥା ଆସେ, ଯେତେବେଳେ ବିକଶିତ ଓଡ଼ିଶାର କଥା ଆସେ, ବିକଶିତ ଦେଶର କଥା ଆସେ, ଦେଶକୁ ବିକାଶ କେମିତି କରାଯିବ ତାର ଯୋଜନା ଆସେ, ସେତେବେଳେ ଯୋଡ଼ିଏ କଥା ସରକାରଙ୍କ ଭିତରେ ତାର ନିହାତି ଆବଶ୍ୟକତା ଅଛି। ସେ ପ୍ରଥମ କଥା ହେଉଛି ଏକ ପ୍ରଚଣ୍ଡ ଇଚ୍ଛାଶକ୍ତି ଏବଂ ଅଦମ୍ୟ ଆତ୍ମବିଶ୍ୱାସ। ଇଚ୍ଛାଶକ୍ତି ଯଦି ନାହିଁ, ସରକାର ଯେତେ ଭଲ ହେଇଥିଲେ ବି 5 ବର୍ଷ ହୁଏତ ସରକାର ଚଲେଇ ପାରିବ କି 10 ବର୍ଷ କି 15 ବର୍ଷ ସରକାର ଚାଲିପାରିବ। ଯଦି ବିକାଶ ପାଇଁ ଇଚ୍ଛାଶକ୍ତି ନାହିଁ, ତେବେ ବିକାଶ ନିଶ୍ଚିତ ଭାବରେ ହେବାଟା ଅସମ୍ଭବ ଅଛି। ସମାନ ଭାବରେ ମୋ ଭିତରେ ଯଦି ଆତ୍ମବିଶ୍ୱାସ ନାହିଁ ଯେ ମୁଁ ମୋର ଲକ୍ଷ୍ୟ ସ୍ଥିର କରିଛି, ଏଇଠୁ ଚାଲିବା ଆରମ୍ଭ କରିବି, 500 କଦମ ପରେ ମୁଁ ଅଟକିବି, ସେ ଆତ୍ମବିଶ୍ୱାସ ଯଦି ମୋ ଭିତରେ ନାହିଁ ଯେ ମୁଁ 500 ପାଦ ଚାଲିକି ଯାଇପାରିବି, ମୁଁ ବିକାଶକୁ ସ୍ପର୍ଶ କରିପାରିବି, ତାହେଲେ ବି ଗୋଟିଏ ସରକାର ବିକାଶ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଅଛି। ଆଜି ଏ ସରକାର ଆରମ୍ଭ ହେଇଛି। ଜୁଲାଇ 12ରେ ଶପଥ ଯେତେବେଳେ ନିଆଗଲା, ପ୍ରଥମ ଦିନରୁ ସରକାର ତାଙ୍କର ଇଚ୍ଛା ଶକ୍ତିକୁ ପ୍ରଦର୍ଶନ କରିବାର ଏକ ପ୍ରକ୍ରିୟାକୁ ଆରମ୍ଭ କଲେ। ପ୍ରଥମ କଥା ହେଲା, ସେଇଦିନ ଯେଉଁ ନିଷ୍ପତ୍ତି ହେଲା, ଯେଉଁଦିନ ଶପଥ ଗ୍ରହଣ, ସେଇଦିନ 4ଟି ନିଷ୍ପତ୍ତି ବୋଧେ ଓଡ଼ିଶାର ରାଜନୈତିକ ଇତିହାସକୁ ମୁଁ ବି ଛାତ୍ର ରାଜନୀତି ସମୟରୁ 1989 ମସିହାରୁ ମୁଁ 88 ମସିହାରୁ ଦେଖି ଦେଖିକି ଆସୁଛି। ଅନେକ ସରକାର ତା ଭିତରେ ଆସିଛି ଯାଇଛି, କିନ୍ତୁ ସମାନ ଦିନ ଯେଉଁଦିନ ଶପଥ ଗ୍ରହଣ ସେଇଦିନ ବଡ଼ ନିଷ୍ପତ୍ତି 4ଟି ନେବା, ଅନ୍ତତଃ ମୁଁ ତ ଓଡ଼ିଶା ପ୍ରଦେଶର ସ୍ୱାଧୀନତା ପ୍ରାପ୍ତିର ଯେଉଁ ଇତିହାସ ଭିତରେ ରାଜନୈତିକ ଇତିହାସରେ କେବେ ଦେଖିନଥିଲି। ପ୍ରଥମ କରି ଏ ସରକାର ଆସିଲେ ଏବଂ ନିଷ୍ପତ୍ତି ନେଲେ। ସେଥିରେ ଯେଉଁ ଦୃଢ଼ ଇଚ୍ଛାଶକ୍ତି ଥିଲା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଖୋଲିବାର କଥା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଏବଂ ଭକ୍ତମାନଙ୍କୁ ସୁଗମତାର ସହିତ ଦର୍ଶନ କରାଇବା, ଇଏ ଯେଉଁ ପ୍ରକ୍ରିୟା, ଇଏ ଗତ ସରକାରରେ ବି ସେମାନେ ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ କୌଣସି ନା କୌଣସି କାରଣରୁ ଇଚ୍ଛାଶକ୍ତିର ଅଭାବ ହେଉ କି ଆତ୍ମବିଶ୍ୱାସର ଅଭାବ ହେଉ, ଏ କଥାକୁ କରାଯାଇନଥିଲା। ଏବଂ ସେଇ ଚାରି ଦୁଆର ଖୋଲିବା କାହିଁକି, ଦୀର୍ଘ ଦିନରୁ ଯେଉଁ ପରମ୍ପରା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଅଛି, ସେଥିରେ ଗୋଟେ ବଡ଼ ପରମ୍ପରା ହେଉଛି ଯେ ଆମ ଠାକୁର ଭାବ ବିନୋଦିଆ, ଭକ୍ତର ସହିତ ଜଡ଼ିତ ହେଇକି ଭକ୍ତକୁ ହାତ ଖୋଲିକି ଆମନ୍ତ୍ରଣ କରୁଥିବା ଜଣେ ଠାକୁର। ସିଏ ଠାକୁରଙ୍କ ପାଖକୁ ଯିବା ବେଳକୁ ରାସ୍ତାରେ ବାଧାବିଘ୍ନ ନ ହେଉ, ସେଇଥିପାଇଁ ଓଡ଼ିଆ ଅସ୍ମିତା ଓ ଜଗନ୍ନାଥ ସଂସ୍କୃତିର କଥା ଆସୁଥିଲା। ସରକାର ସେଇଥିପାଇଁ ନିଷ୍ପତ୍ତି ନେଲେ ନା ଏ କଥାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। କିନ୍ତୁ ମୁଁ ଗୋଟିଏ କଥା ତ ଦେଖିଛି ଯେ ଅଚ୍ୟୁତ ବି ମଝିରେ ଗୋଟିଏ ସମୟରେ ଗୋଟିଏ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିଲେ, କିନ୍ତୁ ପୁରା ସମୟରେ ଏଇ ଯେଉଁ 10-11 ବର୍ଷ ସମୟ ଭିତରେ ମୁଁ କୌଣସି ବି ସମୟରେ ଦେଖିନି ଯେ ଅଚ୍ୟୁତ ବାବୁଙ୍କ ପ୍ରଭାବରେ ପ୍ରଭାବିତ ହେଇକି କଳିଙ୍ଗ ଟିଭି କାମ କରିଛି। ମୋତେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୋଟିଏ ଉକ୍ତି ମୁଁ ଶୁଣିଛି, ମୁଁ ତ ସେ ସମୟରେ ମୁଁ ରାଜନୀତିକୁ ଆସିନଥିଲି, ମୁଁ ଗୋଟିଏ ଉକ୍ତି ଶୁଣିଛି। ଜଣେ ହାଇକୋର୍ଟର ଜଣେ ବରିଷ୍ଠ ଆଡ଼ଭୋକେଟ୍, ସିଏ ତାଙ୍କ ଛାତ୍ର ଜୀବନର କଥା ଥରେ ମୋ ଆଗରେ କହୁଥିଲେ। ସେ ଥରେ ସେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥାନ୍ତି ପ୍ରଜାତନ୍ତ୍ରର ସମ୍ପାଦକ। ଏମାନେ ଗୋଟିଏ ଛାତ୍ର ଆନ୍ଦୋଳନ କରିକି ତା ପରଦିନ ଦେଖିଲେ ପ୍ରଜାତନ୍ତ୍ରରେ ଖବରଟି ଛାପିନି। ସେମାନେ ଯାଇକି ଡକ୍ଟର ମହତାବ ଯେତେବେଳେ ଯାଆନ୍ତି ଖରାବେଳେ ପ୍ରଜାତନ୍ତ୍ର ପ୍ରେସ୍କୁ, ତାଙ୍କୁ ଯାଇକି ଅଭିଯୋଗ କଲେ, ସାର୍, ଆମେ ଏମିତି ଏଡ଼େ ବଡ଼ ଆନ୍ଦୋଳନ କଲୁ, କିନ୍ତୁ ଛପିଲା ନାହିଁ ସେ କଥା ସମାଜ ପ୍ରଜାତନ୍ତ୍ରରେ। ଡକ୍ଟର ମହତାବ ସାଙ୍ଗେ ସାଙ୍ଗେ ଖବରକାଗଜ ମଗେଇଲେ। ସେଦିନର ମଗେଇକି ପୃଷ୍ଠା ପରେ ପୃଷ୍ଠା ଖୋଜି ଖୋଲିଲେ, ଦେଖିଲେ। ଦେଖି ସାରିକି ତାପରେ ଜାନକୀ ବାବୁଙ୍କୁ ଡାକିଲେ। ଡାକିକି କହିଲେ, ହୟ, ଏଥିରେ ସମ୍ବାଦ କାହିଁ? ସମ୍ବାଦ ଏଥିରେ ତ ନାହିଁ, ଏ ଖାଲି ବିସମ୍ବାଦ ଦୁଃସମ୍ବାଦ ନେଇ ଖବରକାଗଜ ଛାପିବା। ତେଣୁକରି ସେଇ ଯେଉଁ ବିସମ୍ବାଦ ଦୁଃସମ୍ବାଦକୁ ପଛରେ ପକେଇକି ସମ୍ବାଦକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟା କଳିଙ୍ଗ ଟିଭି ବଜାୟ ରଖିଛି, ମୁଁ ନିଶ୍ଚିତ ଭାବରେ ସେଥିପାଇଁ ଧନ୍ୟବାଦ ଆଉ କୃତଜ୍ଞତା ଦେବି। ଓଡ଼ିଶାର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ପ୍ରବୁଦ୍ଧ ବର୍ଗ, ଓଡ଼ିଶାର ସମସ୍ତ ଗଣମାଧ୍ୟମ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଏ କଥାକୁ ଆଗକୁ ନେବାରେ ଆପଣମାନଙ୍କର ସମସ୍ତଙ୍କର ଭୂମିକା ଆସୁ। ସମସ୍ତେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଏ ସେତୁବନ୍ଧକୁ ମିଶିକି ବାନ୍ଧିବା ଏବଂ 2036ରେ ବାସ୍ତବ ଚିତ୍ର ଏକ ବିକଶିତ ଓଡ଼ିଶାର, ତାକୁ ଆମେ ସମସ୍ତେ ଦେଖିବାକୁ ପାଇବା, ମୂର୍ତ୍ତିମନ୍ତ ରୂପରେ ଦେଖିବାକୁ ପାଇବା। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆପଣମାନଙ୍କ ଉପସ୍ଥିତିର ଯେତେ ଅବଦାନ ରହିଛି, ସେତିକି ଆମ ସହଯୋଗୀ ପାର୍ଟନରମାନଙ୍କର, ଯେଉଁମାନେ ଆମ ସହିତ ବିଭିନ୍ନ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କୁ ଏବେ ମଞ୍ଚ ଉପରକୁ ଡାକିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ। ମଞ୍ଚାସୀନ ଅତିଥି ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆଉ ଜଣେ ଅତିଥି। ଯୋଗଦାନ ରହିଥାଏ ଏବଂ ଆଜି ମଧ୍ୟ ଆମ କଲୋକିୟମରେ ସେ ଉପସ୍ଥିତ ରହିଛନ୍ତି, ଆମ କାର୍ଯ୍ୟକ୍ରମର ଶୋଭା ବଢ଼ାଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କଂସ ମହୋଦୟ, ସମାଜସେବୀ, ବରିଷ୍ଠ ସଂଗଠକ ଭାବରେ ବେଶ ଜଣାଶୁଣା, ତାଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବି। ଏକ ଜୋରଦାର କରତାଳି ଶ୍ରୀଯୁକ୍ତ ଚିତ୍ତରଞ୍ଜନ କଂସ ମହୋଦୟଙ୍କ ପାଇଁ। ଆମ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ରହି ଶୋଭାବର୍ଦ୍ଧନ କଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସାର୍। ସମାଜସେବୀ ଭାବରେ ସେ ବେଶ ପ୍ରତିଷ୍ଠିତ। ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ମହୋଦୟ ଯୋଡ଼ି ହୋଇଛନ୍ତି, ମିଡ଼ିଆ ରିଲେସନ୍ TPNODLର HRC। ତାଙ୍କୁ ମଧ୍ୟ ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ମୁଁ ଆମନ୍ତ୍ରିତ କରିବି। ବାତ୍ୟା ଦାନା ମୁକାବିଲା ନେଇ ଲୋକଙ୍କୁ ସଚେତନ କରାଇଥିଲେ, ସେହିଭଳି ନିଜ ଟିମ୍ ସହିତ ପୁନରୁଦ୍ଧାର କାର୍ଯ୍ୟ କରିଥିଲେ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ମହୋଦୟ, TPNODL ପ୍ରକଳ୍ପ ମୁଖ୍ୟ। ତାଙ୍କୁ ମଞ୍ଚ ଉପରକୁ ଆମେ ଆମନ୍ତ୍ରିତ କରିବା ଜୋରଦାର କରତାଳି ସହିତ। ଆମ ସହଯୋଗୀ, ଆମ ପାର୍ଟନର, ଯେଉଁମାନଙ୍କର ଉପସ୍ଥିତି ଏବଂ ସହଯୋଗ ଦ୍ୱାରା ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ସଫଳ ହୋଇପାରୁଛି, ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ମହୋଦୟ, TPNODL ପ୍ରକଳ୍ପ ମୁଖ୍ୟ। ଏହା ସହିତ ଆମ ଇଭେଣ୍ଟ ପାର୍ଟନର୍ସ, ଯେଉଁମାନଙ୍କର ସହଯୋଗ ଆମ ସହିତ ବାରମ୍ବାର ରହି ଆସିଥାଏ, ଓମ୍ଫେଡ୍, MGM Minerals Limited, SN Mohanty Group of Companies, Jindal Steel and Power Limited, Tata Power Northern Odisha Distribution Limited ଆମର ଇଭେଣ୍ଟ ପାର୍ଟନର୍ସ। ଶ୍ରୀଯୁକ୍ତ ଶୁଭମ କୁମାର ନାୟକ ମହୋଦୟ, ଶୁଭମ ସର୍ଭିସ ଇଣ୍ଟରନ୍ୟାସନାଲର ମ୍ୟାନେଜିଂ ଡିରେକ୍ଟର, ଯୁବ ବ୍ୟବସାୟୀ, ଯିଏ ସ୍ୱଳ୍ପ ସମୟ ଭିତରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଯୁବ ବ୍ୟବସାୟୀ ଏବଂ ଯୁବ ପ୍ରତିଭା ଆପଣ କହିପାରିବେ, ଯୁବ ବୟସରେ ନିଜର ପ୍ରତିଭା ଦେଖାଇଛନ୍ତି। ଏକ ଜୋରଦାର କରତାଳି ଶ୍ରୀ ଶୁଭମ କୁମାର ନାୟକଙ୍କ ପାଇଁ। ଡକ୍ଟର ଅଞ୍ଜନ କୁମାର ରଥଙ୍କୁ ମଧ୍ୟ ସ୍ୱାଗତ କରିବା। GIST university ଗୁଣପୁରର ଜଣେ ଯୁବ ଉଦ୍ୟୋକ୍ତା ତଥା ବୃତ୍ତିରେ ଜଣେ ଆଦର୍ଶ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ଏବଂ ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ସମ୍ପୃକ୍ତି ଯୋଗୁଁ ନିଜ ଅଞ୍ଚଳରେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ଡକ୍ଟର GK Panda ମହୋଦୟ, ମିଡ୍ସ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର GK Panda ଜଣେ ସଫଳ ବ୍ୟକ୍ତିତ୍ୱ। ମିଡ୍ସ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜିର ଅନ୍ୟତମ ବିନ୍ଧାଣୀ ସେ। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଡକ୍ଟର GK Panda ମହୋଦୟ। ଆମ ଇଭେଣ୍ଟ ପାର୍ଟନର୍ସ ମଧ୍ୟ, ତାଙ୍କୁ ଆଉ ଥରେ ଆମେ ଧନ୍ୟବାଦ ଜଣାଇବା। Paradip Port Authority, Indian Metal and Ferro Alloys Limited, Mahanadi Coalfield Limited, Utkal Alumina, a unit of Aditya Aluminium, GLR Infra, NALCO ଆମ ଇଭେଣ୍ଟ ପାର୍ଟନର, ଆମ ସହଯୋଗୀ। ଇଞ୍ଜିନିୟର ସନ୍ତୋଷ କୁମାର ସେନାପତି ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରିବା, ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ମଞ୍ଚରେ ଉପସ୍ଥିତ ଆମ ସମସ୍ତ ଅତିଥିବୃନ୍ଦ। ଇଞ୍ଜିନିୟର ସନ୍ତୋଷ କୁମାର ସେନାପତି ଜଣେ ଯୁବ ଇଞ୍ଜିନିୟର ଏବଂ ସମାଜସେବୀ ଭାବରେ ଆମ ରାଜ୍ୟରେ ତଥା ରାଜ୍ୟ ବାହାରେ ନିଜର ପରାକାଷ୍ଠା ଦେଖାଇ ପାରିଛନ୍ତି। ହେରିଟେଜ୍ ହୋଟେଲର ମାନ୍ୟତା ପାଇଥିବା ସାଇ ଇଣ୍ଟରନ୍ୟାସନାଲ ହୋଟେଲର ସେ MD, ପରିଚାଳନା ନିର୍ଦ୍ଦେଶକ। ଆମ ସହିତ ଯାମିନୀକାନ୍ତ ଦାସ ରହିଛନ୍ତି, ତାଙ୍କୁ ମଧ୍ୟ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚ ଉପରକୁ। ସାରସ୍ୱତ ସାଧକ ଏବଂ ସମାଜସେବୀ ମଧ୍ୟ, ଯାମିନୀକାନ୍ତ ଦାସ ଓଡ଼ିଆ ସାହିତ୍ୟ ଜଗତର ଏକ ଚର୍ଚ୍ଚିତ ଚେହେରା। କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରୂପେ ଚାକିରିରୁ ଅବସର ନେଇଥିଲେ ମଧ୍ୟ ନିଜ ଲେଖନୀ ଚାଳନାରୁ ଅବସର ନେଇନାହାନ୍ତି। ସେ ନାଟ୍ୟକାର ଏବଂ ସୁସାହିତ୍ୟିକ ରୂପେ ସମାଜରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଶ୍ରୀଯୁକ୍ତ ଲୋହିତ କୁମାର ମଙ୍ଗରାଜ ମହୋଦୟ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା। ଜଣେ ସଂସ୍କୃତି ପ୍ରେମୀ ଏବଂ ସମାଜସେବୀ ଭାବରେ ଜଣାଯାଆନ୍ତି। ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଲୋହିତ ଗରିବ ଗୁରୁବାଙ୍କର ମହଲରେ ଏକ ପରିଚୟ ଚେହେରା ଭାବରେ ଜଣାଯାଆନ୍ତି। କଳା, ସଂସ୍କୃତି ଏବଂ ସମାଜସେବୀ ରୂପେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ମହୋଦୟ ଶିକ୍ଷାବିତ୍ ଓ ସାରସ୍ୱତ ସାଧକ ରୂପରେ ନିଜର ଏକ ପରିଚୟ ସେ ତିଆରି କରିପାରିଛନ୍ତି। ତାଙ୍କୁ ମଞ୍ଚ ଉପରକୁ ମୁଁ ଆମନ୍ତ୍ରିତ କରିବି। ଅଧ୍ୟାପନାକୁ ନିଜର ପେସା ରୂପେ ଗ୍ରହଣ କରିଥିବା ବେଳେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ବ୍ରହ୍ମପୁରର ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ରୂପେ କାର୍ଯ୍ୟ କରିଥିବାର ଅନୁଭୂତି ରଖିଥିବା ବେଳେ ବର୍ତ୍ତମାନ ସେ ଅନ୍ୟାନ୍ୟ ଭୂମିକା ନିର୍ବାହ କରୁଛନ୍ତି। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ହୃଦୟ ଚନ୍ଦ୍ର ସାମନ୍ତ ମହୋଦୟ ଅଛନ୍ତି, ସମାଜସେବୀ ଏବଂ କଳା ସଂସ୍କୃତି ପ୍ରେମୀ। ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା। ଶ୍ରୀଯୁକ୍ତ ସାମନ୍ତ ପେଶାରେ ଅବକାରୀ ବିଭାଗର ଅଧିକାରୀ ରୂପେ ଚାକିରିରୁ ଅବସର ନେଇଥିଲେ ବି ନିଶା ପୂର୍ବ ଭଳି ସାମାଜିକ ସେବାରେ ନିଜକୁ ବ୍ରତୀ ରଖିଛନ୍ତି। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଶ୍ରୀଯୁକ୍ତ ସାମନ୍ତ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର, ତାଙ୍କର ଅନୁପସ୍ଥିତିରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆସି ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ଶିକ୍ଷାବିତ୍, ସମାଜସେବୀ ଏବଂ ସଂସ୍କୃତି ପ୍ରେମୀ ଭାବରେ ପ୍ରଶାନ୍ତ କୁମାର ମହାପାତ୍ର ଜଣାଯାଆନ୍ତି। ତାଙ୍କର ଅନୁପସ୍ଥିତିରେ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଗଦାନ କରିବେ। ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସେଠୀ ମହୋଦୟ ସାହିତ୍ୟ ଏବଂ କଳାକାର। ଚାକିରି କରୁଥିଲେ ବି ନିଶା ତାଙ୍କୁ ଟାଣି ନେଇଥାଏ ମଞ୍ଚ ନାଟକକୁ। ଅନେକ ମଞ୍ଚ ନାଟକରେ କଳାକାର ଭାବରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ପାଇଁ ମଧ୍ୟ ଏକ ଜୋରଦାର କରତାଳି। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆପଣ କଳିଙ୍ଗ ଟିଭି ଯାହା ମାଧ୍ୟମରେ ଘରେ ଘରେ ଦେଖିବାକୁ ପାଉଛନ୍ତି, ସେହି କେବୁଲ ନେଟୱାର୍କର ମୁଖ୍ୟଙ୍କୁ ଏବେ ସ୍ୱାଗତ କରିବା ଏବଂ ସମ୍ବର୍ଦ୍ଧିତ କରିବା ଜୋରଦାର କରତାଳି ସହିତ। ଆମ ସହିତ GTPL network ଏବଂ NXT cable ନେଟୱାର୍କର ମୁଖ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମେ ଆମନ୍ତ୍ରିତ କରିବା ଜୋରଦାର କରତାଳି ସହିତ। ଶ୍ରୀଯୁକ୍ତ ତାପସ ସାମନ୍ତରାୟ, ଓଡ଼ିଶା ମୁଖ୍ୟ, ଏବଂ ଶ୍ରୀଯୁକ୍ତ ଭବାନୀ ଖଣ୍ଡଲୱାଲ ଆମ ସହିତ ରହିଛନ୍ତି, ଓଡ଼ିଶା ମୁଖ୍ୟ। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ଏବଂ ତାଙ୍କର ଉପସ୍ଥିତି ପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ।
Since its establishment in 2021, TPNODL has embarked on a journey of innovation, service, and progress, illuminating the lives of more than 20 lakh consumers with over 97 lakh population across northern Odisha. Through meticulous planning and execution, TPNODL has minimized outages and improved overall system efficiency, thus empowering communities and fostering economic growth.
The different success stories of TPNODL are mainly because of the teamwork and because of the engagement of the employees.
In just 3 years, TPNODL has achieved several milestones such as tree-free feeder certification, an extensive tree trimming drive, on-site PTR overhauling, zero PSS with single PTR, new DTR and DTR augmentation to mitigate overloading, Mission 100, an unwavering attempt to carry out 21,000 plus on-site DTR maintenance, adding new substations with over 50 CKM of new 33 kV lines and over 130 CKM of new 11 kV lines, erection of PC plus 6 towers on both sides of the river for 33 kV line.
Tata power ଆସିବା ପରେ ଆମର ଯେଉଁ ଭଳିଆ ଇଲେକ୍ଟ୍ରିସିଟିର ଡେଭଲପମେଣ୍ଟ ହେଇଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
TPNODL has set new standards in the energy sector, ensuring seamless service even in the most challenging conditions. Besides this, TPNODL has also introduced several green initiatives which include Over 190 rooftop solar plants, pioneering the solar microgrid project in Odisha with 18 solar microgrids in Simlipal and Joda areas, and over 3,000 standalone solar units in northern Odisha.
We infused around 820 crores of money to make the network better.
Over the past 3 financial years, TPNODL has achieved remarkable commercial success, setting a benchmark among all distribution companies. Despite facing challenges like Cyclone Yaas, TPNODL employees showed remarkable resilience and dedication, ensuring minimal disruptions in service.
ଉପକୂଳ ମୁହାଁ ବଙ୍ଗୋପସାଗରରେ
साइक्लोन दाना का जबरदस्त असर देखने को मिला।
According to the Met Department, Cyclone Dana is
The IMD had issued an upgraded warning for all ports in Odisha, raising distant warning signal number 10. Even as the storm's destruction lay bare at first light, TPNODL had already begun mobilizing. A strong workforce of 6,136 people was engaged to ensure minimal damage.
We have also got the A+ rating in the integrated rating of DISCOMs, which is basically arranged by the Ministry of Power, Government of India.
ତେଣୁ ଯେତେ ପର୍ଯ୍ୟନ୍ତ ଆମର ବିଶ୍ୱାସ ରହିଛି ଟାଟା ପାୱାର ଅଛି ଆମ ସାଙ୍ଗରେ, ତେଣୁ ଆମେ ସେତେ ପର୍ଯ୍ୟନ୍ତ ଆଲୋକମୟ ଜୀବନଯାପନ କରିବୁ।
Thank you, Tata Power.
ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଯେଉଁ କଲୋକିୟମ୍ ଆୟୋଜିତ ହୋଇଛି ଏବଂ ଯେଉଁ ସେଥିରେ ଥିମ୍ ରଖାଯାଇଛି, ବିଶେଷ କରି ଗୋଟେ ଇଏ ଏତେ ବଡ଼ ସଫଳତା ଆମକୁ ଆଣିଦେଇଛି। ତେଣୁ ଇଏ ଦର୍ଶକମାନେ ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ସେମାନେ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବେ ବିଭିନ୍ନ ବିଭାଗର ମନ୍ତ୍ରୀ କିଭଳି ଭାବରେ ମନ୍ତବ୍ୟ ପରିପ୍ରକାଶ କଲେ ଏବଂ ବିଶେଷ ଭାବରେ ବିକଶିତ ଓଡ଼ିଶା ଯେଉଁ 2036ର ଲକ୍ଷ୍ୟ ରହିଛି, କିଭଳି ଭାବରେ ବିକଶିତ ଓଡ଼ିଶା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଭିଜନ୍ ଡକ୍ୟୁମେଣ୍ଟ ବିଭିନ୍ନ ବିଭାଗ ପ୍ରସ୍ତୁତ କରିଛି, ସେ ସମ୍ପର୍କରେ ବିଶଦ ଆମ ସାମ୍ନାରେ ରଖିଲେ। ତେଣୁ ସେଇଥିରୁ ହିଁ ଅନୁମାନ କରାଯାଇପାରେ ଯେ ଓଡ଼ିଶା ବିକଶିତ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟକୁ କିଭଳି ଭାବରେ ଆଗକୁ ସମସ୍ତେ ମିଳିମିଶି ନେଇପାରିବା। ଆଉ ସେଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ବିଭିନ୍ନ ଅନୁଷ୍ଠାନ, ଆମେ ସମସ୍ତଙ୍କର ଭୂମିକା ନିଶ୍ଚୟ ରହିଛି। ବିଭିନ୍ନ ଅନୁଷ୍ଠାନ, ଶିଳ୍ପ ସଂସ୍ଥା ଯେଉଁମାନଙ୍କର ଗୁରୁଦାୟିତ୍ୱ ନିଶ୍ଚୟ ରହିଛି, ସରକାର ତାକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବେ, କିନ୍ତୁ ସେମାନେ ପ୍ରତ୍ୟକ୍ଷ ଭାବରେ ସେଇଥିରେ ନିଜକୁ ନିୟୋଜିତ କରିଥାନ୍ତି, ଯେଉଁଥିପାଇଁ ବିକଶିତ ଓଡ଼ିଶା ଗଠନ 2036 ଯେଉଁ ଟାର୍ଗେଟ୍ ରଖାଯାଇଛି, ସେଥିରେ ସେମାନଙ୍କର ସହଭାଗିତା ନଥିଲେ ଇଏ ସମ୍ଭବପର ହେବ ନାହିଁ। ଏକଥା ଆମେ ସମସ୍ତେ ନିଶ୍ଚୟ ହୃଦୟଙ୍ଗମ କରିଛେ। ନମସ୍କାର, ମୁଁ ମୃଣାଳ। ଯେଉଁଭଳି ଭାବରେ ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରୁଛେ ଏବଂ ଯେଉଁଭଳି ଆପଣମାନଙ୍କର ସହଯୋଗିତା ରହିଛି, ଆଉ ଟିକେ ଆମେ ଆଗକୁ ନେବା। ଯେଉଁ ସେସନ୍ ରହିଛି, ଯେଉଁଥିରେ ଆମେ ଚର୍ଚ୍ଚା କରିବା, ବିଶେଷ କରି ଦୁଇ ଜଣ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିବିଶେଷ ରହିଛନ୍ତି, ଯାହାଙ୍କ ସମ୍ପର୍କରେ ମଧ୍ୟ ପ୍ରବୀଣ ସମ୍ୟକ ସୂଚନା ଦେଉଥିଲେ। ମୁଁ ଆଉଥରେ ସ୍ୱାଗତ କରିବି ମନୋଜ କୁମାର ଜେନା, ଜିଏଲ୍ଆର୍ ଇନଫ୍ରାର ଡାଇରେକ୍ଟର, ଏବଂ ଶ୍ରୀ ପ୍ରଦୀପ ମହାନ୍ତି, ଟିପିଏନ୍ଓଡିଏଲ୍ର ପ୍ରକଳ୍ପ ମୁଖ୍ୟ। ଆପଣ ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆଉ ବିଶେଷ କରି ଯେମିତି ଆମେ ଚର୍ଚ୍ଚା କରୁଛେ ବିକଶିତ ଓଡ଼ିଶା ସମ୍ପର୍କରେ, ତେଣୁ ବିକଶିତ ଓଡ଼ିଶାରେ ଆପଣମାନଙ୍କର ଭୂମିକା କିଭଳି ରହିବା ଉଚିତ ଏବଂ କିଭଳି ରହିଛି, ପ୍ରଥମେ ଆପଣଙ୍କର ଟିକେ ମତାମତ ନେବି ଏବଂ ଆଲୋଚନାକୁ ଆଗକୁ ବଢ଼େଇବି। ଶ୍ରୀ ମନୋଜ କୁମାର ଜେନା, ଆପଣ କ'ଣ ଭାବନ୍ତି ଯେ କିଭଳି ଭାବରେ ଗୋଟେ ଯେଉଁ ଭିତ୍ତିଭୂମି ବିକାଶ କଥା ଯାହା କୁହାଯାଉଛି, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଥା ଯେତେବେଳେ କୁହାଯାଉଛି, ସେଠି ଆପଣମାନଙ୍କର ଯଥେଷ୍ଟ ଭୂମିକା ରହିଛି, ରିଅଲ ଇଷ୍ଟେଟ୍ ସେକ୍ଟରର ଯଥେଷ୍ଟ ଭୂମିକା ରହିଛି। କିଭଳି ଆପଣ ଭାବନ୍ତି ଯେ ଓଡ଼ିଶାକୁ ଆଗକୁ ନେବାରେ ଆପଣମାନେ ଆପଣଙ୍କର ଯେଉଁ ଭୂମିକା ରହିଛି ତାକୁ ନିର୍ବାହ କରିପାରିବେ?
Thank you. ପ୍ରଥମେ ଧନ୍ୟବାଦ ଜଣାଇବି ମୃଣାଳ ନନ୍ଦବାବୁଙ୍କୁ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ। ଆଉ good evening all. Myself M K Jena, director of GLR Infra. I am from Balasore. Basically, we provide duplex, simplex and apartment. ଆମ ଆକ୍ଟିଭିଟି ହେଲା ଡୁପ୍ଲେକ୍ସ, ଆପାର୍ଟମେଣ୍ଟ, ସିମ୍ପ୍ଲେକ୍ସ ପ୍ରୋଭାଇଡ଼ କରିବା। ଯେମିତି ନନ୍ଦବାବୁ କହିଲେ, ଆମର ଭୂମିକା କ'ଣ ଅଛି, ନିଶ୍ଚିତ ଏଥିରେ ଭୂମିକା ରହୁଛି, କାରଣ ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଦରକାର ଜୀବନ ଜୀବିକା ପାଇଁ। ତ ଏଇଟା ମଧ୍ୟ ମୁଖ୍ୟ ଇଏ, ଯେଉଁଟାକି ବଡ଼ ବଡ଼ କମ୍ପାନୀ ଆଜି ମେଟ୍ରୋ ସିଟି, ଛୋଟ ସିଟିମାନଙ୍କୁ ଆସୁଛନ୍ତି, ଲକ୍ଜରୀ ଲିଭିଂ ଆପାର୍ଟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି।
କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ଲକ୍ଷ୍ୟ ରଖିଛୁ କେମିତି ଲୋକଙ୍କୁ, ମିଡ଼ିଲ୍ କ୍ଲାସ୍ ଏବଂ ଲୋୟାର ମିଡ଼ିଲ୍ କ୍ଲାସ୍କୁ କେମିତି ଘର ପ୍ରୋଭାଇଡ଼ କରିବୁ। 18 ଲକ୍ଷ, 28 ଲକ୍ଷ, 38 ଲକ୍ଷରେ ଘର କେମିତି ଜାଗା ସହିତ ଘର ଦେବୁ, ଏଇଟା ଆମେ ମୁଖ୍ୟ ଲକ୍ଷ୍ୟ ରଖିଛୁ। ଏବଂ 2025ରେ ସେଇଟା ବାଲେଶ୍ୱରରେ ଶୁରୁଆତ ହେବାକୁ ଯାଉଛି। 18 ଲକ୍ଷରେ, 28 ଲକ୍ଷରେ, 38 ଲକ୍ଷରେ ଜାଗା ସହ ଘର ଲୋକ କେମିତି ପାଇପାରିବେ, middle class and lower middle class everybody କେମିତି ଘର ନେଇପାରିବେ, ତାର ଆମେ ଚେଷ୍ଟା ଜାରି ରଖିଛୁ।
ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି, ଆପଣଙ୍କର ଏଠି ମତାମତ କ'ଣ ରହିବ? ଯେହେତୁ ଭିତ୍ତିଭୂମି କଥା ଯେତେବେଳେ ବି ଆସେ, ବିଦ୍ୟୁତ ଭିତ୍ତିଭୂମି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯେମିତି ଗୋଟିଏ ରାଜ୍ୟ ଯେଉଁଠି ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଯେ ଦୁଇ ତିନିଟି ବାତ୍ୟା ଆମେ ନିଶ୍ଚୟ ସାମ୍ନା କରୁଛେ, ତେଣୁ ଆପଣ ଯେହେତୁ ଉତ୍ତର ଓଡ଼ିଶା ଦାୟିତ୍ୱରେ ରହିଛନ୍ତି, TPNODLର ଯେଉଁ ଗୁରୁଦାୟିତ୍ୱ ସେଠି ରହିଛି, ବିଗତ ଦିନରେ ଯେଉଁଭଳି ଦାନା ବାତ୍ୟାର ପ୍ରଭାବ ଆମେ ଦେଖିଲେ, ନିଶ୍ଚୟ ସେଇଠି ମଧ୍ୟ ଆପଣଙ୍କୁ ସମସ୍ତେ ମନେ ପକାଇଥିବେ ଯେ କିଭଳି ଭିତ୍ତିଭୂମିକୁ ସଜଡ଼ା ଯାଇପାରିବ, ଆଉ ଯଦି ବାତ୍ୟାର ପ୍ରଭାବ ବେଶୀ ରହେ ତା ପୂର୍ବରୁ କେମିତି ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇପାରିବ। ତେଣୁ ସେଠି ଆପଣମାନଙ୍କର ଭୂମିକା ମୋଟାମୋଟି ଭାବରେ ବିକଶିତ ଓଡ଼ିଶା ଗଠନ ଦିଗରେ କିଭଳି ଭାବରେ ରହୁଛି?
ଆକ୍ଚୁଆଲି ଦାନା ପାଇଁ ଯେଉଁ ଆରେଞ୍ଜମେଣ୍ଟ, ଡିଜାଷ୍ଟର ମିଟିଗେସନ୍ସ ପ୍ଲାନ୍ କରି ରେଡ଼ି କରି ରଖିଛୁ, ତାର ଲେବୁଲ୍ ୱାଇଜ୍ ଆମେ planning level 1, level 2, level 3 କରି ପ୍ଲାନିଂ ରଖିଛୁ। ଫାଷ୍ଟ ଡିକ୍ଲେୟାର କରନ୍ତି ଯେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଚାଲେ, ତାପରେ ପ୍ରପର୍ ପ୍ଲାନିଂ ହୁଏ, ପ୍ରପର୍ ମେଟେରିଆଲ୍ ଡିପ୍ଲୟମେଣ୍ଟ ବଗେରା ହୁଏ। ସେଇ ହିସାବରେ ଆମେ ଡିଜାଷ୍ଟର ଯେଉଁ ମ୍ୟାନେଜମେଣ୍ଟ ପ୍ଲାନ୍କୁ କାଫି ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରୁ। ଦାନାରେ ଆମେ ୱିଦିନ୍ 2-3 ଡେଜ୍ ମ୍ୟାକ୍ସିମମ୍ ଇଏ ରିଷ୍ଟୋରେସନ୍ସ କରିଦେଇଥିଲୁ। ସେଇ ହିସାବରେ ଆମେ ପ୍ଲାନିଂ ବି କରୁଛୁ ଯେ ଆମର ଯେଉଁ ଓଡ଼ିଶା ଆଗକୁ ଯେଉଁ ରହିବ, ଯେଉଁ ଉତ୍ତର ଓଡ଼ିଶା, ସେଥିରେ ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିର ଇନଭେଷ୍ଟମେଣ୍ଟ ହେଉ, ତା ପାଇଁ କିଭଳିଆ ନେଟୱାର୍କ ଡେଭଲପମେଣ୍ଟ ହେବ। ବିଗତ 2 ବର୍ଷ ହେଲା ଆମେ ଦେଖି ଆସୁଛୁ, 2023ରେ ଆମର ଯେଉଁ ଲୋଡ଼ ଗ୍ରୋଥ୍ ଥିଲା 1200 ମେଗାୱାଟ୍ ପିକ୍ ଲୋଡ଼ ଥିଲା। ଏବେ 2024ରେ 1400 ମେଗାୱାଟ୍ ପିକ୍ ଲୋଡ଼ ଚାଲିଲାଣି। ଆଗକୁ ଆମେ ଫୋରକାଷ୍ଟ କରୁଛୁ ଯେ 2030ରେ 2200 ମେଗାୱାଟ୍ ପିକ୍ ଲୋଡ଼ ଯିବ। ତ ସେଇ ହିସାବରେ ଆମର ଯେଉଁ ନେଟୱାର୍କକୁ ଆମେ ଫୁଲ୍ ଷ୍ଟ୍ରେଙ୍ଗଦେନିଂ କରିବୁ। ଅନରେବୁଲ୍ ଆମର ଯେଉଁ ଡେପୁଟି CM ଯେଉଁ କହିଲେ, ସିଏ ଆମର ଏନର୍ଜି ମିନିଷ୍ଟର ଅଛନ୍ତି ଆଉ ସିଏ ବହୁତ କ୍ଲୋଜଲି ଆମର ଡିପାର୍ଟମେଣ୍ଟକୁ ରିଭ୍ୟୁ କରନ୍ତି। ବାଲେଶ୍ୱର ଟ୍ରିପ୍ରେ ଯେଉଁ ମେନ୍ ମେନ୍ ଡିଷ୍ଟ୍ରିକ୍ଟ ଅଛି, ବାଲେଶ୍ୱର, କେଉଁଝର, ଆମର ଯେଉଁ 5ଟା ଡିଷ୍ଟ୍ରିକ୍ଟ ଅଛି, ଟ୍ରିପ୍ ଫ୍ରି କରିକି ଗୋଟେ ସ୍କିମ୍ ଆମେ ଲଞ୍ଚ କରିସାରିଛୁ। ବାଲେଶ୍ୱର ଅଲରେଡ଼ି ଦାନାରେ ତାର ଇମ୍ପ୍ରୁଭମେଣ୍ଟଟା ଦେଖାହେଇଛି। ଆମେ ସେଥିରେ ମ୍ୟାକ୍ସିମମ୍ ଯେଉଁ ସବଷ୍ଟେସନ୍ ଗୁଡ଼ା ଅଛି ତାକୁ 2ଟା ସପ୍ଲାଏ ଦେଉଛୁ, ଗୋଟେ ଅଣ୍ଡରଗ୍ରାଉଣ୍ଡ ସପ୍ଲାଏ, ଗୋଟେ ଓଭରହେଡ଼୍ ସପ୍ଲାଏ। ଯେତେବେଳେ ସାଇକ୍ଲୋନ୍ ହେବ ସେତେବେଳେ ଓଭରହେଡ଼୍ଟା ଏଫେକ୍ଟ ହେବ 100%। ତେଣୁ ଅଣ୍ଡରଗ୍ରାଉଣ୍ଡ ସପ୍ଲାଏଟା ଆପଣଙ୍କୁ ସପ୍ଲାଏଟା ରିଲାଏବିଲିଟି ରହିବ। ତେଣୁ ସେଇ ହିସାବରେ ଏଇ ଦାନାରେ ଆମେ ଓନ୍ଲି 1 ଆୱାର ସଟ୍ଡାଉନ୍ ନେଇଥିଲୁ ବାଲେଶ୍ୱରରେ।
ଭିଜନ ଡକୁମେଣ୍ଟ ପ୍ରତ୍ୟେକ ଡିପାର୍ଟମେଣ୍ଟ ସ୍ଥିର କରିଛି, ତେଣୁ ଆପଣମାନଙ୍କର ମଧ୍ୟ ସେଠି ଗୁରୁଦାୟିତ୍ୱ ଆସୁଛି। ତେଣୁ କିଭଳି ଭାବରେ ତାକୁ ଆପଣ ଆଗକୁ ନେଇପାରିବେ 2036 ସୁଦ୍ଧା, ଏଭଳି ନିରନ୍ତର ସେବା, ବିଦ୍ୟୁତ ସେବା କେମିତି ଉତ୍ତର ଓଡ଼ିଶାବାସୀ ପାଇପାରିବେ, ସେ ଦିଗରେ ଆପଣମାନଙ୍କର କାର୍ଯ୍ୟ ଖସଡ଼ା କ'ଣ?
ଡେଫିନେଟଲି ଇଣ୍ଡଷ୍ଟ୍ରି ଆରାଉଣ୍ଡ 26-27ରେ 700ରୁ 800 ମେଗାୱାଟ୍ ଲୋଡ଼ ଆପ୍ଲିକେସନ୍ସ ପକାଇ ସାରିଛନ୍ତି। ତେଣୁ ତାଙ୍କର ନେଟୱାର୍କ ଇଣ୍ଡଷ୍ଟ୍ରି ପାଇଁ ଆମେ ଡେଡିକେଟେଡ୍ ଲାଇନ୍ ଲଗାଉଛୁ। ଡେଡିକେଟେଡ୍ ଲାଇନ୍ ଏଥିପାଇଁ ଯେ ତାଙ୍କର ଇଣ୍ଟରପ୍ସନ୍ ଫ୍ରି ପାୱାର ଦରକାର, କାରଣ ତାଙ୍କର ମେନ୍ ହେଉଛି କଣ୍ଟିନ୍ୟୁଅସ୍ ସିଷ୍ଟମ୍ସ ଚାଲିବ, ପ୍ରୋସେସ୍ ଇଣ୍ଡଷ୍ଟ୍ରି ଚାଲିବ, ଆଉ ତାଙ୍କୁ କମ୍ଫର୍ଟ ପାୱାର ମିଳିଲେ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟଟା ସେମାନଙ୍କର ଭଲ ମାନେ ଇମ୍ପ୍ଲିମେଣ୍ଟ ହେବ। ତ ସେଇ ଦୃଷ୍ଟିରୁ ନେକ୍ସଟ ଯେଉଁ 5-6 ବର୍ଷ ଅଛି ଆମେ ଇଣ୍ଡଷ୍ଟ୍ରିଆଲ ଉପରେ ବି ଫୋକସ୍ କରୁଛୁ, ଟାଉନ୍ ଗୁଡ଼ାକରେ ଫୁଲ୍ ଫୋକସ୍ କରୁଛୁ ଯେ ଜିରୋ ଇଣ୍ଟରପ୍ସନ୍ସ ରହିବା ଦରକାର। ୱିଦାଉଟ୍ ଇଣ୍ଟରପ୍ସନ୍ସ ଆମେ ଯଦି ମେଣ୍ଟେନାନ୍ସ ନେବୁ ତ ଅଲଗା ଲାଇନ୍ ଉପରେ ସପ୍ଲାଏ ଦେବୁ, ଷ୍ଟାଣ୍ଡ ବାଇ ଲାଇନ୍ଟାକୁ ଆମେ ମେଣ୍ଟେନାନ୍ସରେ ନେବୁ।
ମୁଁ ଶ୍ରୀ ମନୋଜ କୁମାର ଜେନା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ରିଅଲ୍ ଇଷ୍ଟେଟ୍, ଆପଣ ବିଭିନ୍ନ ବ୍ୟବସାୟ ସହିତ ଜଡ଼ିତ ରହିଥିଲେ ଯାହା ମୋ ପାଖରେ ସୂଚନା ରହିଛି, କିନ୍ତୁ ରିଅଲ୍ ଇଷ୍ଟେଟ୍କୁ ଆପଣ ବାଛିଲେ, ତାର କାରଣ ସମ୍ପର୍କରେ କ'ଣ କହିବେ? ଆଉ ଦ୍ୱିତୀୟ କଥା ହେଉଛି ଲକ୍ଷ୍ୟ କଥା କୁହାଯାଉଛି, ବିକଶିତ ଓଡ଼ିଶା ଗଠନ ଦିଗରେ ଆପଣମାନଙ୍କର ଯେଉଁ ଭୂମିକା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ସେଠି ଯେମିତି TPNODL ହେଉ ବା ଅନ୍ୟ ସଂସ୍ଥାମାନଙ୍କର ଯେଉଁ ଲକ୍ଷ୍ୟ ରହିଥାଏ ଯେ କିଭଳି ଭାବରେ ଯେଉଁ ଅଞ୍ଚଳରେ ସେମାନେ ବ୍ୟବସାୟ କରୁଛନ୍ତି ସେଇ ଅଞ୍ଚଳର ଉନ୍ନତି କେମିତି କରିପାରିବେ।
ଏବେ ରିସେଣ୍ଟଲି 4 ବର୍ଷ ହେଲା ଇଣ୍ଡଷ୍ଟ୍ରିକି ଆସିଛି, ଯେଉଁଟାକି GLR ଇନଫ୍ରାର ରେଜିଷ୍ଟ୍ରେସନ୍ ନେଇଛି, ବିଲ୍ଡର ହିସାବରେ କାମ କରୁଛି in Balasore. But last time ମୁଁ 20 ବର୍ଷ ଧରି ଅଲଗା ସେକ୍ଟରରେ ଥିଲି, ଯେମିତିକି ସ୍ପୋର୍ଟସ୍ ହେଇଗଲା, ଆପଣ ଟ୍ରାକ୍ଟର ଡିଭିଜନ୍ ହେଇଗଲା ଆଣ୍ଡ କାର୍ ଡିଭିଜନ୍ ହେଇଗଲା, ସେସବୁ ସେଗମେଣ୍ଟରେ ଥିଲି। ତାକୁ ଛାଡ଼ି ଏବେ ମୁଁ ରିଅଲ୍ ଇଷ୍ଟେଟ୍ରେ ଆସିଛି, କାରଣ ମୋର ଏଇଟା ଲକ୍ଷ୍ୟ ଥିଲା ଲୋକମାନଙ୍କୁ ସେବା ଯୋଗାଇବା, ଯେଉଁଟାକି ଯେମିତିକି କହିଲି ମିଡ଼ିଲ୍, ଲୋୟାର ମିଡ଼ିଲ୍, ଲୋ ପ୍ରୋଫାଇଲ୍ର ଲୋକ ଘର କରିପାରୁନାହାନ୍ତି, ତାଙ୍କୁ କେମିତି ଲୋ ବଜେଟ୍ରେ ଘର ପ୍ରୋଭାଇଡ଼ କରିବେ, ଏଇଟା ମୋର ମୂଳ ଲକ୍ଷ୍ୟ ଥିଲା। ଏବେ ରିସେଣ୍ଟଲି ଆମେ 30 ଲାକ୍ସରେ ଜାଗା ସହ ଘର 3 BHK provide କରିଛୁ। ଆଉ ଯେଉଁ ପଚାରିଲେ ଆପଣ 36 ସୁଦ୍ଧା ଆମର କ'ଣ ରହିବ, ଇଏ 24ରୁ 36, 12 ବର୍ଷର ଗ୍ୟାପ୍ ରହୁଛି, ସ୍ପାନ୍ ରହୁଛି। ତା ଭିତରେ ଆମେ ମୋର୍ ଡେଭଲପମେଣ୍ଟ କରିପାରିବୁ, ଯେମିତିକି ପେରିଫେରିଆଲ ଡେଭଲପମେଣ୍ଟ ହେଲା, ଏଜୁକେସନ୍ ଉପରେ ହେଲା, କମ୍ବାଇନ୍ କମ୍ବୋ ପ୍ରୋଜେକ୍ଟ ଦେଇପାରିବୁ, ଡୁପ୍ଲେକ୍ସ, ସିମ୍ପ୍ଲେକ୍ସ, ଟ୍ରିପ୍ଲେକ୍ସ ଆଣ୍ଡ ଆପାର୍ଟମେଣ୍ଟର, ହାଇରାଇଜ୍ର। ଦେନ୍ ତା ଭିତରେ କମ୍ବୋ ପ୍ରୋଜେକ୍ଟ ଯେଉଁଟାକି ମେଡ଼ିକାଲ ଫ୍ୟାସିଲିଟି ଇନସାଇଡ଼୍ ରହିବ, ଦେନ୍ ଆପଣଙ୍କର ଏଜୁକେସନ୍ ରହିବ, ସବୁ ପ୍ରକାର ସୁବିଧା ରହିବ। ତା ଉପରେ ଆମେ କାମ ଷ୍ଟାର୍ଟ କରିସାରିଲୁଣୁ।
ବାଲେଶ୍ୱରରେ ନା ଆଉ କେଉଁଠି ଦେବେ?
ବେସିକାଲି ଏବେ ମୁଁ ବାଲେଶ୍ୱରରେ ଅଛି, ତାପରେ ଧୀରେ ଧୀରେ ଅଦର ଡିଷ୍ଟ୍ରିକ୍ଟକୁ ଆମେ ସ୍ପ୍ରେଡ୍ କରିବାର ଯୋଜନା ରଖିଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ମନୋଜ କୁମାର ଜେନା ଏବଂ ଶ୍ରୀ ପ୍ରଦୀପ ମହାନ୍ତି ଆମ ସହିତ ଏ ଗୋଟିଏ ଉପାଦେୟ ଆଲୋଚନାରେ ରହିଥିବାରୁ ଏବଂ ଲୋକଙ୍କ ନିକଟରେ ଯେଉଁ ସୂଚନା ପହଞ୍ଚୁଛି ଯେ ବିକଶିତ ଓଡ଼ିଶା ଗଠନରେ ଆପଣମାନଙ୍କର କିଭଳି ଭୂମିକା ରହିଛି, କେବଳ ବ୍ୟବସାୟିକ ଦୃଷ୍ଟିକୋଣରୁ ନୁହେଁ, ସିଧାସଳଖ କୁହାଯାଇପାରିବ ମାନେ ବ୍ୟବସାୟିକ ବା ବାଣିଜ୍ୟ ଦୃଷ୍ଟିରେ ତାକୁ ନ ଦେଖି ବରଂ ଯେମିତି ଆପଣମାନେ କହିଲେ ସାମାଜିକ ଦୃଷ୍ଟିକୋଣ, ଯାହାକୁ ଆମେ ସମାଜସେବା ଦୃଷ୍ଟିକୋଣ ମଧ୍ୟ ଦେଖିପାରିବା। ଆମେ ଆଶା କରିବୁ ଏ ବ୍ୟବସାୟ ବା ଯେଉଁ ଅନୁଷ୍ଠାନ ରହିଛି ଆହୁରି ସଫଳ ହେବ ଏବଂ ବିକଶିତ ଓଡ଼ିଶା 2036 କ'ଣ ଆଗକୁ ମଧ୍ୟ ଏହା ଆମ ସହିତ ସଂଶ୍ଳିଷ୍ଟ ହୋଇ ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ।
Thank you, thank you, thank you Nanda Babu.
Thanks to Nanda Babu and Kalinga all Parivar members.
Supported by Omfed, MGM Minerals Limited, SN Mohanty Group of Companies, Jindal Steel and Power Limited, Tata Power Northern Odisha Distribution Limited, Paradip Port Authority, Indian Metals and Ferro Alloys Limited, Mahanadi Coal Fields Limited, Utkal Alumina, a unit of Aditya Aluminium, GLR Infra, Nalco, Tata Power Central Odisha Distribution Limited, Hindalco Industries Limited, a unit of Aditya Aluminium, Paradeep Phosphates Limited, Vedant Limited, Subham Service International, Kalinga Commercial Corporation Limited, MITS Group, GIET University Gunupur, Centurion Public School, Gandhi Institute of Science and Technology, Indian Bank.